ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରଥମେ ପର୍ଯ୍ୟାୟରେ ଆମେ 8 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ନିଜେ ଘୋଷଣା କରିଥିଲି ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେବେ ସେଇଠି ମୁଁ ନିର୍ବାଚନ ଲଢ଼ିବି। ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଆଜି ହାରାହାରି 5 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସହିତ 14 ତାରିଖରେ ଇସ୍ତାହାର ଘୋଷଣା ଏବଂ ଚତୁର୍ଥ ପର୍ଯ୍ୟାୟ ଚାଷୀ ଏ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଏବଂ 17 ତାରିଖରେ ଆମେ ଯେଉଁ ଘୋଷଣା କରିଥିଲୁ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିବୁ, ଏବଂ ଯେତେବେଳେ ବିଜେଡ଼ି ତରଫରୁ ଚିଠା ଆସିଲା ନବୀନ ବାବୁ ଲଢ଼ିବେ ହିଞ୍ଜିଳିରୁ, ତେଣୁ ଆମେ ହିଞ୍ଜିଳି ଅଭିଯାନ ଆରମ୍ଭ ତ ହାରାହାରି ହେଇଯାଇଛି, କିନ୍ତୁ ବିଧିବଦ୍ଧ ଭାବେ ଆମେ ଆରମ୍ଭ କରିବୁ 17 ତାରିଖରୁ ହିଞ୍ଜିଳି ଅଭିଯାନ। ଏବଂ 17 ତାରିଖରୁ ଗୋଟିଏ ହିଞ୍ଜିଳି ଅଭିଯାନ କ୍ରମାଗତ ଭାବରେ ଚାଲିବ। ଏବଂ ସେ ଯେଉଁ ହିଞ୍ଜିଳି ଅଭିଯାନ 17 ତାରିଖରୁ ଆରମ୍ଭ ହେବ, ଭୁବନେଶ୍ୱରରୁ ଆରମ୍ଭ ହେବ, ହିଞ୍ଜିଳିରେ ପହଞ୍ଚିବ ଏବଂ ହିଞ୍ଜିଳିରେ ବି ଲୋକ ସେଠିକାର ଗଞ୍ଜାମର ସାରାଉଣ୍ଡିଂ ଲୋକ ପହଞ୍ଚିବେ, ଗୋଟେ ମହାସମାବେଶ ହେବ। ଏଇଟା ମୂଳ କଥା ହେଉଛି ହିଞ୍ଜିଳି ଆଜି ଯେଉଁଥିପାଇଁ ଆମେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପ୍ରାର୍ଥୀ ଘୋଷଣା କଲୁ, ଯେତେବେଳେ ଆଜି ଦେଖାଯାଉଛି ଦୀର୍ଘ 24 ବର୍ଷର ଶାସନ ଭିତରେ ଆଜି ଯେତେବେଳେ ପୁଣି ନବୀନ ବାବୁ ଷଷ୍ଠ ଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେତେବେଳେ କେହି ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେବାକୁ ଯାଉନାହାନ୍ତି। ଚାହେ ବିଜେପିର ମହାନ ନେତୃତ୍ୱ ଯେଉଁମାନେ ଅଛନ୍ତି, ସିଏ ମନମୋହନ ବାବୁ ହୁଅନ୍ତୁ, ସିଏ ଆପଣଙ୍କର ଏଠି ଶରତ ପଟ୍ଟନାୟକ ଠାରୁ ଆରମ୍ଭ କରି ଯେଉଁମାନେ ବି ମୁଖ୍ୟ ନେତୃତ୍ୱ ଅଛନ୍ତି କଂଗ୍ରେସ ବିଜେପିର, ଏବଂ ସେମାନେ ଆଉ ଲଢ଼ିବା ପାଇଁ ସାହସ କରୁନାହାନ୍ତି। ଭାବୁଥିଲେ ମେଣ୍ଟ କରିନେବେ, ମେଣ୍ଟ ହେଲା ନାହିଁ, କହିଲେ ଆମେ ବିରୋଧରେ ଲଢ଼ିବୁ, କିନ୍ତୁ ବିରୋଧରେ ଲଢ଼ିବା ଭଳି ଲଢ଼ୁନାହାନ୍ତି। ତେଣୁ ସାଧାରଣ ମହଲରେ ଯେଉଁ ମେସେଜ ଯାଉଛି ଯେ ନବୀନ ବାବୁଙ୍କ ବିରୁଦ୍ଧରେ କେହି ଲଢ଼ିପାରିବେ ନାହିଁ, ସିଏ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଦଳ ବି ବିଜେଡ଼ି ଦଳ ବି ଅପ୍ରତିଦ୍ୱନ୍ଦ୍ୱୀ ଏବଂ ତା ଭିତରେ ଲଢ଼ିପାରିବେ ନାହିଁ। ସେଥିପାଇଁ ଇଏ ଯେଉଁ ମହା ଅଭିଯାନର ଆମେ ଲଢ଼ାଇ ଆରମ୍ଭ କରିବାକୁ ଯାଉଛୁ, ଆମେ ଖୋଲାସା କରିବୁ ଯେ ନବୀନ ବାବୁ ଇଏ 25 ବର୍ଷ ଭିତରେ ଓଡ଼ିଶାଟାକୁ ଛାରଖାର କରିଦେଇଛନ୍ତି, ଓଡ଼ିଶାର ଦୁର୍ନୀତିକୁ ଚରମ ସୀମାରେ ପହଞ୍ଚେଇଛନ୍ତି, ଓଡ଼ିଶାର ଖଣି ପାଣି ଲୁଟ୍ର ଯେଉଁ ଚାଲିଛି ତାକୁ ଲୁଟ୍କୁ ବି ଗୋଟେ ଚରମ ସୀମାରେ ପହଞ୍ଚେଇଛନ୍ତି। ଏବଂ ଆଜି ଯଦି ଦେଖାଯାଉଛି ସ୍ୱାସ୍ଥ୍ୟ ଶିକ୍ଷାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଅବହେଳିତ ଏବଂ କୃଷି କ୍ଷେତ୍ରରେ ଦୀର୍ଘ 14 ବର୍ଷର ଆନ୍ଦୋଳନ ଦେଖାଇଦେଲା। ଧାରା 21 ପାଇଁ ଆମେ ଆନ୍ଦୋଳନ କରି କରି ଗଲୁ, କିନ୍ତୁ ଧାରା 19 ଯେଉଁଟା ଆମର ମତବ୍ୟକ୍ତ କରିବାର ଅଧିକାର, ସମସ୍ତେ ନିଜର ମତବ୍ୟକ୍ତ କରିବା ପାଇଁ, ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ ନିଜ ପ୍ରତିନିଧି ସଭା ଆଗରେ ମତବ୍ୟକ୍ତ କରିବା ପାଇଁ ଆସିପାରିବେ ବିଧାନସଭା, କିନ୍ତୁ ଚାଷୀମାନେ ଆସିପାରିବେ ନାହିଁ। 2016, 18, 19, 22 ସବୁବେଳେ ଚାଷୀକୁ ଘେରିଲେ, ସବୁବେଳେ ଚାଷୀକୁ ନିର୍ଯାତନା ଦେଲେ ଏବଂ ଚାଷୀକୁ ତାର ମୂଳ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ମତବ୍ୟକ୍ତ କରିବାର ଅଧିକାର ସାମ୍ବିଧାନିକ ଧାରା 19କୁ ତାଠାରୁ ଛଡ଼େଇ ନେଲେ। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଚାଷୀମାନେ ନିଜେ ନିଜ ମେରୁଦଣ୍ଡକୁ ସିଧା କରି ଲଢ଼ିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ବିଧାନସଭା ଲୋକସଭାକୁ ନିଜ ପ୍ରାର୍ଥୀ ପଠାଇବେ।